Everyone, welcome and welcome back to the channel. ତ ଆଜିର ଭିଡ଼ିଓରେ ନା ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ହି ବଢ଼ିଆ ମାନେ ଟପିକ୍ ବିଷୟରେ ଡିସ୍କସ୍ କରିବି, ଯେଉଁଟା ଆମ ଫିମେଲ୍ ମାନଙ୍କ ପାଇଁ ବହୁତ ହି ଜରୁରୀ ଆଉ ତା ସହିତ ଫିମେଲ୍ ମାନଙ୍କର ସବୁଠୁ ଫେଭରେଟ୍ ଟପିକ୍, ଆଉ ସେଇଟା ହେଉଛି ହେୟାର ରିମୁଭାଲ ମେଥଡ୍ସ ଉପରେ। ସମସ୍ତେ ଯେତେ ବି ଲେଡ଼ିଜ୍ ଅଛନ୍ତି, କେହି ବି ଚାହାନ୍ତିନି ଅନୱାଣ୍ଟେଡ୍ ହେୟାର ଆମ ନିଜର ଶରୀରରେ ରଖିକି ବୁଲିବା ପାଇଁ। ଆମମାନଙ୍କୁ ଭଲ ଲାଗେନି। ତାପରେ ଆଜିକାଲି ଫ୍ୟାସନ୍ ସେନ୍ସ ବି ବହୁତ ବଦଳିଗଲାଣି, ସେଥିପାଇଁ ବି କିଏ କିଭଳି ଟାଇପ୍ର ଡ୍ରେସ୍ ପିନ୍ଧୁଛି, ସେଥିପାଇଁ ବି ସେମାନେ ଅନୱାଣ୍ଟେଡ୍ ହେୟାରକୁ ରଖିବାକୁ ଭଲ ପାଉନାହାନ୍ତି। ତ ସାଙ୍ଗମାନେ, ହେୟାର ରିମୁଭାଲ ମେଥଡ଼ ବହୁତ ସାରା ଟାଇପ୍ର ଅଛି। ତ ସେ ଭିତରୁ କେତେଟା ଟାଇପ୍ ବିଷୟରେ ମୁଁ ଆଜି ଆପଣଙ୍କ ସହିତ ଡିସ୍କସ୍ କରିବି। ତ ସବୁଠୁ ଫାଷ୍ଟ ହେୟାର ରିମୁଭାଲ ମେଥଡ଼ଟି ହେଉଛି, ଯେଉଁଟାକି ସବୁଠୁ ପପୁଲାର, ଆଉ ସେଇଟା ହେଉଛି ୱାକ୍ସିଂ। ତ ୱାକ୍ସିଂରେ ହୁଏ କ'ଣ? ତ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ୱାକ୍ସିଂରେ ପୁରା ହଟ୍ ହଟ୍ ଗୋଟେ ମାନେ ପଦାର୍ଥକୁ ମାନେ ଗରମ କରାଯାଏ, ମାନେ ସେ ଯେଉଁ ମେଟେରିଆଲଟିକୁ ଗରମ କରିକି ତାକୁ ଆପଣଙ୍କର ଶରୀରରେ ଲଗାଯିବ, ଯେଉଁ ଜାଗାରୁ ବି ଆପଣ ଅନୱାଣ୍ଟେଡ୍ ହେୟାରକୁ ହଟେଇବାକୁ ଚାହୁଁଛନ୍ତି। ତାପରେ ତା ଉପରେ ଗୋଟେ ଷ୍ଟ୍ରିପ୍ ଲଗାହେବ। ଷ୍ଟ୍ରିପ୍ ଲଗେଇକି ଷ୍ଟ୍ରିପ୍କୁ ଏମିତି ଉଠେଇ ଦିଆଯାଏ, ମାନେ ଟିସୁ ପେପର ବି ଲଗେଇ ଦେଇକି ଏମିତି ପୁରା ମାନେ ଉଠେଇ ଦିଆଯାଏ। ସେ ଯେଉଁ କଷ୍ଟଟା, ସେଟା ତ ମୁଁ ମାନେ ଜଣେଇ ବି ପାରିବିନି। ସେଟା ପୁରା ଯେଉଁମାନେ ସବୁ କରିଛନ୍ତି ୱାକ୍ସିଂ, ସେମାନେ ଭଲ ଭାବରେ ଜାଣିପାରିବେ। ଏଇଟା ମାନେ ଏତେ କଷ୍ଟଦାୟକ ଯେ ଜଣେ ଯଦି ତାର ଭିଡ଼ିଓ ବି ଦେଖିବ ନା, ସିଏ ବି ଦେଖିକି ଆଉ ଅଛି ବାଲା ଫିଲିଂ ଆସିବ, କାରଣ ଏଇଟା ସେତିକି ପେନଫୁଲ୍ ଆକ୍ଚୁଆଲି। ତ ଏକ ତ ଗରମ ଗରମ ଜିନିଷ ଲଗା, ତା ଉପରେ ଲଗେଇ ଦେଇକି ତାକୁ ହଠାତ୍ କିନା ଏମିତି ହଟେଇ ଦେ, ତ ଇଏ ବହୁତ ହି ଅଧିକା ପେନଫୁଲ୍ ଜିନିଷ ଗୋଟେ। ତ ସେକେଣ୍ଡ ମେଥଡ଼ଟି ହେଉଛି ରେଜର ମେଥଡ଼। ରେଜରରେ ଯଦି ଆପଣ ହେୟାର ରିମୁଭ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଶସ୍ତା ପଡ଼ିଯିବ, କିନ୍ତୁ ଗୋଟେ ଭଲ ଯଦି ରେଜର ଆପଣ ଖୋଜିବେ, ତାହେଲେ ମାର୍କେଟରେ 500ରୁ 600 ଟଙ୍କାରେ ମିଳିଯିବ। ତାକୁ ଆପଣ ବାରମ୍ବାର ୟୁଜ୍ ବି କରିପାରିବେ, ଘରେ ୟୁଜ୍ କରିପାରିବେ। ସେତେ ପେନଫୁଲ୍ ନୁହଁ, କିନ୍ତୁ ହଁ, ତାର ସାଇଡ଼୍ ଇଫେକ୍ଟସ୍ ବହୁତ ଗୁଡ଼ାଏ ଅଛି, ଯେମିତିକି ଜଲ୍ଦି ଜଲ୍ଦି ଟିକେ ହେୟାର ଗ୍ରୋଥ୍ ବାହାରି ପଡ଼େ। ସେ ମାନେ ୱାକ୍ସିଂ ଯେତେ ଲେଟ୍ ନିଏ ହେୟାର ଗ୍ରୋଥ୍ ପାଇଁ, ଆପଣଙ୍କର ରେଜରଟା ସେତେ ଲେଟ୍ ନିଏ ନାହିଁ। ଜଲ୍ଦି ଟିକେ ହେୟାର ଗ୍ରୋଥ୍ ବାହାରି ପଡ଼େ। ତା ସହିତ ପୁଣି ମାନେ କ'ଣ ହୁଏ ନା, କେତେ ଜଣଙ୍କୁ ଇନଗ୍ରୋନ୍ ହେୟାରର ପ୍ରୋବ୍ଲେମ୍ ଇସ୍ୟୁ ବି ବାହାରେ। କେତେ ଜଣଙ୍କର ଯଦି ଆକ୍ନେ ପ୍ରୋନ୍ ସ୍କିନ୍ ଅଛି କିମ୍ବା ଆକ୍ନେ ପ୍ରୋନ୍ ଏରିଆଜ୍ ଅଛି କି କୌଣସି ପ୍ରକାର ଘିମିରି ଫିମିରି କିଛି ବି ମାନେ ଫୁସୁରି ଟାଇପ୍ର ଯଦି କିଛି ବାହାରି ଯାଇଛି, ସେଠି ବି ଟିକେ ବ୍ଲେଡ୍ ଚଲେଇବା ଟିକେ ଭାରି ମୁସ୍କିଲ ଜିନିଷ। ଆଉ ତା ସହିତ ବ୍ଲେଡ଼୍ରେ ଇନଫେକ୍ସନ୍ସ ବି ହୁଏ। ଯଦି ଆପଣ ତାକୁ ପ୍ରପରଲି ଯଦି ସଫାସୁତୁରା କରିକି ନ ରଖୁଛନ୍ତି, ତାକୁ ବାରମ୍ବାର ୟୁଜ୍ କରୁଛନ୍ତି, ତାହେଲେ ଇନଫେକ୍ସନ୍ସ ବି ଆସେ। ତ ସେଥିପାଇଁ ସେ ମେଥଡ଼ ବି ଆପଣମାନେ ପୁରାପୁରି ତା ଉପରେ ନିର୍ଭର କରିପାରିବେ ନାହିଁ। ଥାର୍ଡ଼ ପ୍ରୋସେସଟା ହେଉଛି ଲେଜର ଟ୍ରିଟମେଣ୍ଟ, ଯେଉଁଟାକି ଏଗେନ୍ ବହୁତ ଏକ୍ସପେନ୍ସିଭ୍। ତ ଆପଣଙ୍କୁ ବହୁତ ପଇସା ଦେବାକୁ ପଡ଼ିବ। ଦ୍ୱିତୀୟତଃ ଆପଣଙ୍କୁ ଚାରିଟା ପାଞ୍ଚଟା ସିଟିଂ ପାଇଁ ଯିବାକୁ ପଡ଼ିବ। ଲେଜର ଟ୍ରିଟମେଣ୍ଟର ଅନୁଭବ ମୋ ପାଖରେ ବହୁତ କମ୍ ଅଛି, କିନ୍ତୁ ହଁ, ଏତିକି ଜାଣିଛି ଯେ ହେୟାର ଗ୍ରୋଥକୁ କମେଇ ଦିଏ। କିନ୍ତୁ ବହୁ ଜଣଙ୍କ କେସ୍ରେ କ'ଣ ହୁଏ ନା, ଏତେ ଏକ୍ସପେନ୍ସିଭ୍ ମାନେ ପ୍ରୋସେସ୍ କରିସାରିଲା ପରେ ବି ତାପରେ ବି ବେଳେବେଳେ ହେୟାର ଗ୍ରୋଥ୍ ପୁଣି ଥରେ ବାହାରିଯାଏ। ଏଗେନ୍ ସେଟା ବି ସମସ୍ତଙ୍କ ପାଇଁ ସମ୍ଭବ ନୁହଁ। ଆଉ ଗୋଟେ ମେଥଡ଼ ଅଛି, ସେଟା ହେଉଛି ହେୟାର ରିମୁଭାଲ କ୍ରିମ୍। ଗୋଟେ ଲାଷ୍ଟ ମେଥଡ଼ ଅଛି, ଯେଉଁ ମେଥଡ଼ଟା କି ବହୁତ ହି ସହଜ। ଏକ ତ ସହଜ, ଦୁଇରେ ପେନଲେସ୍, ଦୁଇରେ ଆପଣ ଘରେ ବସିକିନି ପିଲା ଛୁଆ ସମସ୍ତଙ୍କୁ ସମୟ ଦେଇକିନା, ବାହାରେ ଆପଣଙ୍କୁ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବନି, ପାର୍ଲର ଯିବାକୁ ପଡ଼ିବନି, ଘରେ ଆପଣ କରିପାରିବେ। କିନ୍ତୁ ଘରେ କରିବା ସହିତ ତା ସହିତ ବହୁତ ସାରା ଜିନିଷ ବି ଯୋଡ଼ି ହେଇକି ଅଛି। କ୍ରିମ୍ର ସବୁଠୁ ଫାଷ୍ଟ ସାଇଡ଼୍ ଇଫେକ୍ଟସଟା ହେଉଛି କି କ୍ରିମ୍ ନା ବହୁତ ଅଧିକା ସ୍ମେଲି ଥାଏ। ଏତେ ଗନ୍ଦା ସ୍ମେଲ୍ ମାରେ ନା, ସେଟା କ'ଣ ଜଣେଇବି। ତ ଏକ ତ ବହୁତ ଗନ୍ଦା, ପୁରା ଖରାପ ସ୍ମେଲ୍ ଥାଏ। ସେକେଣ୍ଡ ତ କେତେ ଜଣଙ୍କୁ ସୁଟ୍ କରେନି। କେତେ ଜଣଙ୍କ ସ୍କିନ୍ରେ ମାନେ କ୍ରିମ୍କୁ ଲଗେଇଦେଲା ପରେ ଇଚିନେସ୍ ଆସେ, କୁଣ୍ଡେଇ ହୁଏ, ଏସବୁ ପ୍ରୋବ୍ଲେମ୍ ହୁଏ, ତ ସୁଟ୍ କରେନି। ବହୁତ କମ୍ ଲୋକ ଜାଣିଥିବେ ଯେ ହେୟାର ରିମୁଭାଲ କ୍ରିମ୍ ଦ୍ୱାରା ଇନଫେକ୍ସନ୍ସ ବି ହୁଏ, କାରଣ ଯଦି ବହୁତ ଅଧିକା କେମିକାଲ ସେଥିରେ ୟୁଜ୍ ହେଇଛି, ତାହେଲେ ବହୁତ ଲୋକଙ୍କୁ ଏହା ବଦଳରେ ଇନଫେକ୍ସନ୍ସ ବି ହେଇଛି। ତ ଠିକ୍ ସେଇଭଳିଆ ମୁଁ ଆଜି ଆପଣମାନଙ୍କ ସହିତ ନେଇକି ଆସିଛି ଗୋଟେ ବହୁତ ହି ବଢ଼ିଆ ହେୟାର ରିମୁଭାଲ କ୍ରିମ୍। ତ ଯେତିକି ଯାକ ସବୁ ସାଇଡ଼୍ ଇଫେକ୍ଟସ୍ ମୁଁ ଆପଣମାନଙ୍କ ସହିତ ସେୟାର କଲି ନା, ଯଦି ଆପଣ ଏଇ ପ୍ରଡକ୍ଟ ୟୁଜ୍ କରିବେ, ତାହେଲେ ଆପଣଙ୍କୁ ଏସବୁ ଜିନିଷ ବିଲକୁଲ ବି ସାମ୍ନା କରିବାକୁ ପଡ଼ିବ ହିଁ ନାହିଁ। ଆଉ ୟାର ନାଁ ହେଉଛି ଏଭରଟିନ୍ ବିକିନି ହେୟାର ଲାଇନ୍ ରିମୁଭର କ୍ରିମ୍। ମନେ ରଖନ୍ତୁ ବଢ଼ିଆ ଭାବରେ। ଆଉ ୟାର ତିନିଟା ଭେରିଆଣ୍ଟ ବି ଆଭେଲେବୁଲ୍ ଅଛି। କାମ ତ ଗୋଟେ ଅନୱାଣ୍ଟେଡ୍ ହେୟାର ହିଁ ରିମୁଭ୍ କରିବ, କିନ୍ତୁ ତା ସହିତ ଏଥିରେ କିଛିଟା ଏକ୍ସଟ୍ରା ଜିନିଷ ବି ଆଡ଼େଡ଼ ଅଛି, ଯାହା ବିଷୟରେ ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିବି। ତ ଫାଷ୍ଟ ଭେରିଆଣ୍ଟଟାର ନାଁ ହେଉଛି ଏଭରଟିନ୍ର ଡିଜାୟାରେବୁଲ୍ ବିକିନି ହେୟାର ଲାଇନ୍ ରିମୁଭର। ଆଉ ଏଇଟା ନ୍ୟାଚୁରାଲ କାମୋମାଇଲ୍ ଏକ୍ସଟ୍ରାକ୍ଟରୁ ତିଆରି ହେଇଛି। ଆଉ ୟାକୁ ୟୁଜ୍ କରିବା ଦ୍ୱାରା କେତେଟା ସାଇଡ୍ ଇଫେକ୍ଟସ୍, ଯେମିତିକି ଆପଣଙ୍କୁ ହାର୍ଶ ସ୍ମେଲ୍ର ସାମ୍ନା କରିବାକୁ ପଡ଼ିବନି, ରେଜର ବମ୍ପସ୍ ଆପଣମାନଙ୍କର ବିଲକୁଲ ବି ହେବନି, ଇନଗ୍ରୋନ୍ ହେୟାର ଭଳିଆ ବି ଯେଉଁ ଇସ୍ୟୁ ଅଛି, ସେଟା ବି ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବନି। ଆଉ ତା ସହିତ ସ୍କିନ୍ ଡାର୍କେନିଂ ଇସ୍ୟୁ ଯେଉଁଟା ହୁଏ କି କଳା ପଡ଼ିଯାଏ, ପ୍ରାୟତଃ ରିମୁଭାଲ କ୍ରିମ୍ ଯଦି ଆପଣ ୟୁଜ୍ କରିବେ ସ୍କିନ୍ କଳା ପଡ଼ିଯାଏ, ତ ସେଇଟା ବି ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବନି। ସେକେଣ୍ଡ ଭେରିଆଣ୍ଟଟାର ନାଁ ହେଉଛି ବିକିନି ହେୟାର ଲାଇନ୍ ରିମୁଭର, କିନ୍ତୁ ସେଟା ହେଉଛି ରେଡ଼ିଆନ୍ସ ଟାଇପ୍ର। ୟାର ଯେଉଁ ସ୍ପେଶାଲ ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ହେଉଛି, ସେଗୁଡ଼ା ହେଉଛି ଚାରକୋଲ, କୋଜିକ୍ ଏସିଡ୍ ଆଉ ଭିଟାମିନ୍ ସି। କାମ ପୁରା ସେମ୍ କରିବ, କିନ୍ତୁ ଏଇଟା ଗୋଟେ ଏକ୍ସଟ୍ରା କାମ ବି କରେ। ସେଟା ହେଉଛି ଆପଣଙ୍କର ସ୍କିନ୍କୁ ଡାର୍କେନିଂ ବିଲକୁଲ ବି କରିବନି, ଆଉ ତା ସହିତ ଅନଇଭେନ୍ ସ୍କିନ୍ ବି ଆପଣଙ୍କୁ ବିଲକୁଲ ବି କରିବାକୁ ଦେବନି, ମାନେ ଗୋଟେ ଜାଗାରେ କଳା, ଗୋଟେ ଜାଗାରେ ଧଳା, ଏଇସବୁ ଯେଉଁ ଜିନିଷ ଅଛି, ଏଇସବୁ ଇସ୍ୟୁ ବି ଆପଣଙ୍କର ହେବନି। ଆଉ ଥାର୍ଡ଼ ଯେଉଁ ଭେରିଆଣ୍ଟଟା ଅଛି, ସେଟା ହେଉଛି କୁକୁମ୍ବର ଆଉ କ୍ରାନବେରୀର ଏକ୍ସଟ୍ରାକ୍ଟରେ ତିଆରି। ସବୁକିଛି ପୁରା ସେମ୍, ଡାର୍କ ହେବନି, ସ୍କିନ୍ ଇଚିନେସ୍ ହେବନି, ଆଉ ଆପଣଙ୍କର ରେଜର ବମ୍ପସ୍ ବଗେରା ଏଗୁଡ଼ାକ କିଛି ବି ହେବନି। ତ ଏଇଭଳିଆ ତିନିଟା ଭେରିଆଣ୍ଟରେ ଏଭରଟିନ୍ ଆମମାନଙ୍କୁ ଯୋଗେଇ ଦେଇଛି ହେୟାର ରିମୁଭାଲ କ୍ରିମ୍।
ଆଉ ସେଟା ବି ବହୁତ ହି କମ୍ ପ୍ରାଇସ୍ରେ। ଚାଲନ୍ତୁ ତା ବିଷୟରେ ଆଉ ଟିକେ ଜାଣିବା, ଆଉ କେମିତି ୟାକୁ ୟୁଜ୍ କରାଯାଏ ତା ବିଷୟରେ ବି ଆମେ ଜାଣିବା। ଜିନିଷ ସବୁ ଇଏ ପ୍ରିଭେଣ୍ଟ କରୁଛି, ଗୋଟେ ତ ହେଉଛି ହାର୍ଶ ସ୍ମେଲ୍, ତାପରେ ଇନଗ୍ରୋନ୍ ହେୟାର, ତାପରେ ରେଜର ବମ୍ପସ୍, ତାପରେ କଟ୍, ନିକ୍ସ, ବର୍ନସ୍ ଆଉ ସ୍କିନ୍ ଡାର୍କେନିଂ। ପ୍ରାଇସ୍ ହେଉଛି ୟାର ₹179। ପ୍ରଡକ୍ଟ ଏଥିରେ ଆପଣଙ୍କୁ 50 ଗ୍ରାମ ମିଳିଯିବ। ଏପଟ ସାଇଡ୍ରେ ଆପଣଙ୍କୁ ବହୁତ ସାରା ପ୍ରିକସନ୍ ଦେଖିବାକୁ ମିଳିବ, ଯୋଉଥିରେ କି ଆପଣଙ୍କୁ ସିଧା ସିଧା କୁହାଯାଉଛି ଯେ ଆପଣ ପ୍ୟାଚ୍ ଟେଷ୍ଟ କରନ୍ତୁ ଆଉ ସେଭିଂ କଲା ପରେ 72 ଆୱାର୍ସ ପରେ ହିଁ ଏଇ କ୍ରିମ୍କୁ ଆପଣ ୟୁଜ୍ କରିବେ। ଆପଣ ଏଭରଟିନ୍ର ହେୟାର ରିମୁଭାଲ କ୍ରିମ୍ ୟୁଜ୍ କରୁଛନ୍ତି, ସେତେବେଳେ ଆପଣଙ୍କୁ ନ୍ୟାଚୁରାଲ ଇଣ୍ଟିମେଟ୍ ୱାଶ୍ ଦ୍ୱାରା ହିଁ ସଫା କରିବା ପାଇଁ କୁହାଯାଇଛି। ଛୋଟ ଛୁଆଙ୍କ ପାଖରୁ ଦୂରେଇକି ରଖନ୍ତୁ, ଆଖି ପାଖରୁ ଦୂରେଇକି ରଖନ୍ତୁ, ସବୁବେଳେ କ୍ରିମ୍ର ଟ୍ୟୁବ୍କୁ ଟାଇଟ୍ ରଖନ୍ତୁ, ଏସେନ୍ସ ଲେଖା ହେଇଛି। ଆଉ ଏପଟ ସାଇଡ୍ରେ ଆପଣଙ୍କୁ ୟୁଜ୍ କରିବାର ଡିରେକ୍ସନ୍ସ ବି ଲେଖା ଅଛି। ତ ଫାଇନାଲି ଡିରେକ୍ସନ୍ ଅଫ୍ ୟୁଜ୍, ଆପଣଙ୍କୁ ଏଇଭଳିଆ ଗୋଟେ ଟ୍ୟୁବ୍ ମିଳିଯିବ, ଯୋଉଟା ପ୍ରତ୍ୟେକ ହେୟାର ରିମୁଭାଲ କ୍ରିମ୍ରେ ଥାଏ। ଆଉ ଏଇଟା ଟିକେ ଆପଣଙ୍କୁ ଏକ୍ସଟ୍ରା ଲାଗିବ ଏଇ ଟାବଲେଟଟା, ପରେ ଜଣେଇବି କ'ଣ। ଆଉ ଏଇଥିରେ ତ ଆପଣଙ୍କୁ କ୍ରିମ୍ ଲଗେଇବାର ଅଛି ଆଉ ହଟେଇବାର ଅଛି। ତ ଏଇ ଟାବଲେଟକୁ ଆପଣ ଯଦି ପକେଇଦେବେ ପାଣିରେ, ତ ଇଏ ଅଟୋମେଟିକାଲି ଫୁଲିଯିବ ଆଉ ଗୋଟେ ଟିସୁରେ ପରିଣତ ହେଇଯିବ। ଯୋଉ ଜାଗାରୁ ହେୟାର ରିମୁଭ୍ କରିବାର ଅଛି, ସେଠି କ୍ରିମ୍କୁ ଲଗେଇ ଦିଅନ୍ତୁ ଆରାମସେ। ଆଉ ଲଗେଇଲା ପରେ 5 ମିନିଟ୍ ଅପେକ୍ଷା କରନ୍ତୁ, ଯୋଉଟା ମୋ ପାଇଁ ଭାରି ମୁସ୍କିଲର କଥା। ତ ମୋତେ 5 ମିନିଟ୍ ବି ହେଇନଥିଲା ଆଉ ମୁଁ କ୍ରିମ୍କୁ ରିମୁଭ୍ କରିଦେଲି, କିନ୍ତୁ ଆଚ୍ଛା ଖାସା ହେୟାର ରିମୁଭ୍ କରିଦେଇଥିଲା। ଆଉ ତାପରେ ଆପଣ ଟିସୁକୁ ଏଇଭଳିଆ ଚିପୁଡ଼ି ନେବେ, ଚିପୁଡ଼ିକି ପାଣି ଛଡ଼େଇ ଦେଇକି ତାପରେ ୟାକୁ ପୋଛି ନେବେ। ତ ଯେମିତି ଆପଣ ଦେଖିପାରୁଛନ୍ତି, 5 ମିନିଟ୍ ବି ହେଇନଥିଲା, କିନ୍ତୁ ଷ୍ଟିଲ୍ ଇଏ ବହୁତ ବଢ଼ିଆ ସେ ମାନେ ହେୟାରକୁ ରିମୁଭ୍ କରିଦେଇଛି। ଏତେ ମୋତେ ଖୁସି ଲାଗିଲା ଯେ ମୁଁ ପୁରାପୁରି ଗୋଡ଼ରେ ଲଗେଇକି ହେୟାର ରିମୁଭ୍ କରିବା। ତ ସାଙ୍ଗମାନେ, ଯଦି ଆପଣ ଏ ହେୟାର ରିମୁଭାଲ କ୍ରିମ୍କୁ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ୟାର ଯେଉଁ ଲିଙ୍କ୍ ଅଛି ସେଟା ମୁଁ ଦେଇଦେଇଛି ଆମର ଡେସ୍କ୍ରିପସନ୍ରେ। ନିଶ୍ଚିତ ଭାବରେ ଯାଆନ୍ତୁ, ବାଇ କରନ୍ତୁ ଆଉ ମୋତେ ଜଣାନ୍ତୁ ଯେ ଆପଣମାନଙ୍କର ଏକ୍ସପିରିଏନ୍ସ କେମିତି ରହିଲା। ବାଏ।